ତମେ ତ ପ୍ରାୟ ତମର ଏଇଟା ପିନ୍ଧ, ଯିଏ ପିନ୍ଧନ୍ତିନି ତାଙ୍କର ଏଇ ଗଞ୍ଜିଟା ମାନେ ପିନ୍ଧା ପିନ୍ଧି କରୁଛ।
ମୋତେ କିଛି ହେଇନି, କିଛି।
ଏଇ ପାଗୁଟା ଭଲ ଠିକ କରିଛନ୍ତି। ଇଏ ଏମିତି ବାନ୍ଧୁ ବାନ୍ଧୁ ସେ ପାଗୁଟା ନରମ।
ମାନେ ଆଜି ମୋ ପୁଅ କୃଷ୍ଣ ହେଉଛି ଆଉ 7 ଦିନ ହେଲା ଗାଁରେ ପ୍ରବଚନ ଚାଲିଛି। ଆଜି କୃଷ୍ଣ ହେଉଛି। ଆଜି ଆମେ ଯାଉଛୁ ପୁଅକୁ ନେଇକି, ଏଠାରେ କୃଷ୍ଣ ହେବ। ବାବା ମୋର ଏଇଠି ଅଧା ମେକଅପ୍ ନେଇଛି, ସେଠିକି ଗଲେ ମେକଅପ୍ ନେବ ଆଉ।
ନିଅ, ନିଅ, ନିଅ।
ଓ ଘର ଭାବିଲୁ।
କେତେ କେତେ ଲୋକ ପୂଜା ପାଉଥିଲେ, ଲୋକ ଠାକୁର ବୋଲି ଘରେ ଘରେ ପୂଜା କରୁଥିଲେ।
ତମେ ତ
ଏଇ କଣ ହବ?
ଆଜି ୟୁଟ୍ୟୁବ ଚ୍ୟାନେଲ ହେଲା।
ମେକଅପ୍ ଚାଲିଛି ଆଉ।
ଏପଟକୁ ହଉ ସରୁଆ।
ଅଷ୍ଟମୀ ତିଥି ରୋହିଣୀ ବୃଷର ସଂଯୋଗ ହେଇଛି ଏବଂ ବୁଧବାର ରାତି 12ଟା ସମୟରେ ଭଗବାନ ପ୍ରକଟ ହେଉଛନ୍ତି। ବୋଲ ଶ୍ରୀକୃଷ୍ଣ ଭଗବାନ କି।
ସେ ବନ୍ଦିଶାଳାରେ ପ୍ରଭୁ ହସୁଛନ୍ତି।
କାରୀ ହରସିତ ମହକାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନା ବିରାମା ତନୁ ଘନ ଶ୍ୟାମା ଲିଜା ବୁଦ୍ଧ ଭୁଜଚାରୀ ଭୂଷଣ ମନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। ପ୍ରକୃତରେ ଭଗବାନ ପ୍ରକଟ ହେଇଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି। ତାଙ୍କୁ ଦେଖିଲା ପରେ ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ତ ବସୁଦେବ ଦେଖୁଛନ୍ତି ଅନାଦି ମାଧବ ଶଙ୍ଖ ଚକ୍ର ଗଦାଧର ବିଷ୍ଣୁ ପ୍ରଭୁ। କହିଲେ ଅପୂର୍ବ କାହୁଁ ଏ ଅଇଲା, ମତେ ତ ଜଣା ଯେ ନଥିଲା, କିଏ ଆପଣ, କେମିତି ଆସିଲେ? ଭଗବାନ କହିଲେ ପିତା କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚାଳ, ଭାର ଯେ ନ ସହି ମହି ଉଶ୍ୱାସ କରିବ ମୁହି। ଯେତେବେଳେ ପିତାଙ୍କୁ ଏକଥା କହିଛନ୍ତି, ପିତା କହୁଛନ୍ତି ମୁଁ ତ ନେଇକି ଯିବି ବର୍ତ୍ତମାନ କଂସ ପାଖକୁ। ନା ମତେ କାହିଁକି ନେଇକି ଯିବେ? ନା ମୁଁ କଥା ଦେଇଛି ଦେବକୀ ଯେତେ ପ୍ରସବିବ। ନା ମତେ ତ ପ୍ରସବ କରି ଆପଣ ଦେଖିନାହାନ୍ତି, ମୁଁ ତ ପ୍ରସବ ହେଇନି, ମୁଁ ସ୍ୱୟଂ ପ୍ରକଟ ହେଇଛି। ତେଣୁ ନେଇକି ଯିବାର କୌଣସି ପ୍ରଶ୍ନ ଉଠୁନି। ପ୍ରଭୁ ଟିକେ ମାଆକୁ ଚାହାନ୍ତୁ, ଯେମିତି ଭଗବାନ ମାଆକୁ ବଡ଼। ଆଉ ଛୁଆଟା ଜନ୍ମରେ ଯଦି ନ କାନ୍ଦିବ ତ ଅସୁବିଧା ନା, କାନ୍ଦିବା କଥା। ତେଣୁ ଭଗବାନ ଦର୍ଶନ ଦେଇଛନ୍ତି ମାଆଙ୍କୁ, ଆଦେଶ କରିଛନ୍ତି ଉଗ୍ରେଶ ମା ବସୁଦେବଙ୍କୁ, ବସୁଦେବ ମସ୍ତକରେ ଧାରଣ କରି ପ୍ରଭୁଙ୍କୁ
ଭଜରେ ମନ ଗୋବିନ୍ଦ ନଟବର ନାଗର ନନ୍ଦ, ଭଜରେ ମନ ଗୋବିନ୍ଦ ନଟବର ନାଗର ନନ୍ଦ, ଭଜରେ ମନ ଗୋବିନ୍ଦ ନଟବର ନାଗର ନନ୍ଦ।
ଭାର ଧରିକି ଚାଲି ଆସିଲେଣି, କ୍ଷୀର ଦହି ସବୁ ଆସିଗଲାଣି, ଆଉ କାହିଁ ବିଳମ୍ବ କରିବା? ଆହା ଆନନ୍ଦ ଗୋବିନ୍ଦ, ଆହା ଆନନ୍ଦ ଗୋବିନ୍ଦ, ବାଜ ଶଙ୍ଖ ଭେରୀ
ବାଜ ଶଙ୍ଖ ଭେରୀ କୋଳି ଗୋବିନ୍ଦ, ଆହା କୋଳି ଗୋବିନ୍ଦ, ଆହା।